ଆମ ଜୀବନରେ ମୂଳ ସମସ୍ୟା ହେଲା କ ଉଚିତ ଓ କଲ୍ୟାଣକର କାର୍ଯ୍ୟ ବୋଲି ଜାଣିବା ସତ୍ତ୍ୱେ ସେଗୁଡ଼ିକୁ ସମ୍ପାଦନ କରିବାର ଅକ୍ଷମତା, ଖ ଅନୁଚିତ ଏବଂ ଅନର୍ଥକାରୀ କାର୍ଯ୍ୟ ବୋଲି ଜାଣିବା ସତ୍ତ୍ୱେ ସେଥିରୁ ନିବୃତ୍ତ ରହିବାର ଅକ୍ଷମତା। ଆମେ ଜାଣୁ ଯେ ଗୃହରେ, ରାସ୍ତାରେ, ବ୍ୟବସାୟ କ୍ଷେତ୍ରରେ, ରାଜନୀତିରେ ଏବଂ ସମାଜର ପ୍ରତ୍ୟେକ ସ୍ତରରେ ଆମର ଦୈନନ୍ଦିନ ଆଚରଣରେ ବିନୀତ, ଭଦ୍ର ଓ ସୁସଂଯତ ଭାଷାର ବ୍ୟବହାର ଗୋଟିଏ ଉତ୍ତମ ଅଭ୍ୟାସ। କିନ୍ତୁ ତା ସତ୍ତ୍ୱେ ଆମେ ଅସଂଯତ ଭାଷା ବ୍ୟବହାର କରିଥାଉ। ଫଳରେ ଗୃହରେ, ସମାଜରେ, ଏପରିକି ସ୍ୱଦେଶରେ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଯେକୌଣସି କାର୍ଯ୍ୟକ୍ରମରେ ଛୋଟ ବଡ଼ ନାନା ପ୍ରକାର ମତବିରୋଧ ସୃଷ୍ଟି ହୁଏ। ଭାଙ୍ଗିବା ଗଢ଼ିବାରେ, ମାନସିକ ଆଘାତ ବା ସାନ୍ତ୍ୱନା ପ୍ରଦାନରେ ଶବ୍ଦର କାର୍ଯ୍ୟକାରୀ ଶକ୍ତି ବିଷୟ ଆମେ ଅନେକ ସମୟରେ ଭୁଲିଯାଉ। ଶବ୍ଦର ଅପପ୍ରୟୋଗ ଫଳରେ ଆମେ ଅନ୍ୟର ହୃଦୟରେ ଏପରି କ୍ଷତ ସୃଷ୍ଟି କରୁ, ଯାହା ସହଜରେ ଉପଶମ ହୁଏ ନାହିଁ। ବେଳେବେଳେ ଆମେ ଲୋକଙ୍କୁ ଏପରି ରଗେଇ ଦେଉ ଯେ ତା'ର ପରିଣାମ ଭୟାବହ ହୋଇଥାଏ। ଯେତେ ତିକ୍ତ ହେଲେ ବି ଆମକୁ ଏହାର ଫଳ ଭୋଗ କରିବାକୁ ହୋଇଥାଏ। ଆମେ ଭଲ ଭାବରେ ଜାଣୁ ଯେ ନୈତିକ ଜୀବନଯାପନ ଆମ ପାଇଁ କଲ୍ୟାଣକର। ଏହା ସତ୍ତ୍ୱେ ଆମେ ଅସତ୍ ଆଚରଣ କରୁ ଏବଂ ଶେଷରେ ଆମକୁ ହିଁ ଏହାର ଯନ୍ତ୍ରଣାଦାୟକ ଫଳ ଭୋଗ କରିବାକୁ ହୁଏ। ଆମେ ଆମର ସବୁ ଧନ ସମ୍ପଦ ଦାନ କରିଦେଇପାରୁ, କିନ୍ତୁ ନିଜର କର୍ମଫଳ ଦେଇଦେବା ସମ୍ଭବ ନୁହେଁ। ଆମକୁ ହିଁ ଆମର କର୍ମର ଶୁଭ ଫଳ ବା ଅଶୁଭ ଫଳ ଭୋଗ କରିବାକୁ ହେବ। ଧର୍ମୋପଦେଶ ଏବଂ ଗୁରୁ ଉପଦେଶ ପାଳନ କଲେ ଜୀବନ ଯେ ମଙ୍ଗଳମୟ ହୁଏ, ଏହା ଆମେ ଜାଣୁ। ପ୍ରାତଃକାଳରେ ଶଯ୍ୟାତ୍ୟାଗ ପୂର୍ବକ ଆଧ୍ୟାତ୍ମିକ ଉପାସନା ଯେ ମଙ୍ଗଳପ୍ରଦ, ଏହା ମଧ୍ୟ ଆମେ ଜାଣୁ। କିନ୍ତୁ ସକାଳେ ଆଲାର୍ମ ଘଣ୍ଟା ଠିକ୍ ସମୟରେ ବାଜି ଉଠିଲେ ଆମେ ବିରକ୍ତ ହୋଇ ଆଲାର୍ମ ଶୀଘ୍ର ବନ୍ଦ କରିଦେଉ, ଯେପରିକି ଘଣ୍ଟାଟିର ସବୁ ଦୋଷ। ଏହାପରେ ଭଲ ଭାବରେ କମ୍ବଳ ଘୋଡ଼େଇ ହୋଇ ଆହୁରି ଅଧଘଣ୍ଟାଏ ଶୋଇପଡ଼ୁ, ଯାହାଫଳରେ ଦିନସାରା ଆମେ ତରବର ହେଉ ଓ ବ୍ୟସ୍ତ ରହୁ। ସନ୍ଧ୍ୟାବେଳେ ଘରକୁ ଫେରିଲେ ଦେଖାଯାଏ ଯେ ଆମ ମନରେ ନାନା ଦୁଶ୍ଚିନ୍ତା ଭରି ରହିଛି ଏବଂ ଆମେ ସାମାନ୍ୟ କଥାରେ ରାଗି ଅଗ୍ନିଶର୍ମା ହୋଇ ଉଠୁଛୁ। ଛୋଟ ଛୋଟ ଘଟଣାକୁ ଲକ୍ଷ୍ୟ କଲେ ଆମେ ଦେଖୁ ଯେ ଯାହାକୁ ଆମେ ଆମ ପାଇଁ ମଙ୍ଗଳପ୍ରଦ ଓ ଉପକାରୀ ବୋଲି ଜାଣୁ, ସେଥିରୁ ବହୁତ କମ୍ ଆମେ କାର୍ଯ୍ୟରେ ପରିଣତ କରୁ। ଅନ୍ୟ ପକ୍ଷରେ ଆମେ ଅନିଷ୍ଟକର କାର୍ଯ୍ୟ ହିଁ କରିଚାଲିଛୁ। ଆମେ ଜାଣୁ ଯେ ପାଠପଢ଼ାରେ ଅବହେଳା କରିବା ଉଚିତ ନୁହେଁ, କିନ୍ତୁ ତଥାପି ଆମେ ରେଡ଼ିଓ ଶୁଣୁ ଓ cricket match, circus show, fashion show ବା ସିନେମା ପ୍ରଦର୍ଶିତ ହେଉଥିବା ବେଳେ ଦୂରଦର୍ଶନରୁ ଆଖି ଫେରାଇ ପାରୁନା। ଆମ ମନ ଏଥିରେ ସାମାନ୍ୟ ପ୍ରତିବାଦ କଲେ ସଙ୍ଗେ ସଙ୍ଗେ ଆମେ କହି ଉଠୁ, ଶ୍ରେଣୀର ସେହି ନିତିଦିନ ବିରକ୍ତିକର ପାଠପଢ଼ା ପାଇଁ ଏପରି ସୁନ୍ଦର ପ୍ରୋଗ୍ରାମକୁ ଦେଖିବି ନାହିଁ? ଫଳରେ ଯୁବମାନସରେ ଆଜିକାଲି କ୍ରମବର୍ଦ୍ଧମାନ ଅଶାନ୍ତି ଓ ଅସ୍ଥିରତା ପରିଲକ୍ଷିତ ହୁଏ। ଲୋକମାନେ କ'ଣ ଭଲ ଭାବରେ ଜାଣନ୍ତି ନାହିଁ ଯେ ମଦ୍ୟପାନ କ୍ଷତିକାରକ, ତଥାପି ସେମାନେ ପ୍ରଥମେ ବେଳେବେଳେ ଗୋଟିଏ ଦୁଇଟି ଗ୍ଲାସ୍ ପିଅନ୍ତି ଓ ପରେ ମାତ୍ରା ବଢ଼ାଇ ଦିଅନ୍ତି। ସେତେବେଳେ ଆଉ ପିଇବି ନାହିଁ ପ୍ରତିଜ୍ଞା କେବଳ ପ୍ରତିଜ୍ଞା ଭଙ୍ଗ କରିବା ପାଇଁ କରନ୍ତି। ଶେଷକୁ ସେମାନେ ପ୍ରତିଜ୍ଞା କରିବା ଅବସ୍ଥାରେ ଆଉ ନଥାନ୍ତି। ସମ୍ଭବତଃ will Rogers ଥରେ କହିଥିଲେ, ଆରେ, ଧୂମପାନ ତ୍ୟାଗ କରିବା ତ ଭାରି ସହଜ, ମୁଁ ନିଜେ 100 ଥର ତାହା କରିଛି। କିନ୍ତୁ ମଦ୍ୟପାୟୀମାନଙ୍କର ନାମ ଉଲ୍ଲେଖବିହୀନ ପରିସଂଖ୍ୟାନରୁ ପ୍ରମାଣିତ ହୁଏ ଯେ ନୂଆ କରି ଜୀବନ ଆରମ୍ଭ କରିବାର ଇଚ୍ଛା ବିକାଶ କରିବା ଦ୍ୱାରା ଅନେକ ସଫଳତା ପ୍ରାପ୍ତ ହୋଇଛନ୍ତି। ଆମେ ଜାଣୁ ଯେ ଦେହର ଓଜନ ବେଶୀ ହେବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଏବଂ ଏଥିପାଇଁ ଅଧିକ ମିଷ୍ଟାନ୍ନ ଓ ଚର୍ବିଜାତୀୟ ଖାଦ୍ୟ ନ ଖାଇବା ଉଚିତ। କିନ୍ତୁ ଏହିସବୁ ଖାଦ୍ୟଦ୍ରବ୍ୟ ସମ୍ମୁଖରେ ଦେଖିଲେ ଆମେ ନ ଖାଇବାର ମାନସିକ ନିଷ୍ପତ୍ତି ଓ ଶୁଭାକାଂକ୍ଷୀମାନଙ୍କର ନିଷେଧ ସବୁକୁ ହସରେ ଉଡ଼ାଇ ଦେଉ। ଆମ ଭିତରୁ କାହାର କାହାର କେବଳ ଲୋଭ ବ୍ୟତୀତ ଅନ୍ୟ ସବୁ ବିଷୟରେ ନିୟନ୍ତ୍ରଣ ରହିଛି। ନିଷିଦ୍ଧ ତଥା ବିନାଶକାରୀ ବସ୍ତୁ ପ୍ରତି ଅଧିକ ଆକର୍ଷଣ ଏବଂ ମାୟା ସଂସାରରେ ମନ୍ଦ ତଥା ଦୁଷ୍ଟ କାର୍ଯ୍ୟରେ ବିଶେଷ ଆଗ୍ରହ ସାଧାରଣତଃ ଲକ୍ଷ୍ୟ କରାଯାଏ। ଏସବୁ ଆମର କାନ ଧରି ଆମକୁ କ୍ରୀତଦାସରେ ପରିଣତ କରନ୍ତି। ତରବରରେ କାର୍ଯ୍ୟ କରିବାକୁ ଯାଇ ଆମେ କରିଥିବା ଭୁଲ ପାଇଁ ପରେ ଆମକୁ ଅନୁତାପ କରିବାକୁ ହୁଏ, ଏକା ଏକା କାନ୍ଦିବାକୁ ହୁଏ।